ଏସ୍ଏଚ୍ଜି ମହିଳାଙ୍କ ରଙ୍ଗୀନ ମାଛ ଚାଷ ସହଯୋଗର ହାତ ବଢ଼ାଇଛି ମିଶନ ଶକ୍ତି। ଆର୍ଥିକ ଓ ସାମାଜିକ ସ୍ତରରେ ସଶକ୍ତ ହେଉଛନ୍ତି ମହିଳା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଶଶାପଶି ଗାଁ ମହିଳାଙ୍କ ନିଆରା ଉଦ୍ୟମ। ମିଶନ ଶକ୍ତି ସହାୟତାରେ ଆରମ୍ଭ କରିଛନ୍ତି ଅର୍ଣ୍ଣାମେଣ୍ଟାଲ ଫିସ୍ ଫାର୍ମିଂ ବା ରଙ୍ଗୀନ ମାଛ ଚାଷ। ପ୍ରଥମେ ନିଜସ୍ୱ ଅର୍ଥରେ ରଙ୍ଗୀନ ମାଛ ଚାଷ ପାଇଁ କୂଅ, ପାଣିକୁଣ୍ଡ, ଆବଶ୍ୟକୀୟ ଯନ୍ତ୍ରାଂଶ ଆଦି ଉପକରଣ ଯୋଗାଡ଼ କରି ଏହି ଚାଷ ଆରମ୍ଭ କରିଛନ୍ତି। ଏଥିପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ବ୍ୟୟ କରିବାକୁ ପଡ଼ିଛି। ପରେ ପ୍ରାୟ 25ରୁ 30 ପ୍ରଜାତିର ରଙ୍ଗୀନ ମାଛ ଆଣି ଏହି ଚାଷକୁ ଆଗେଇ ନେଇଛନ୍ତି। ପ୍ରଥମ ଥର ପ୍ରାୟ 50,000 ଟଙ୍କା ଲାଭ ପାଇଥିବା କହିଛନ୍ତି ଏସ୍ଏଚ୍ଜି ମହିଳା।
ଅକ୍ସିଜେନ୍ ଲାଗିଛି, ମାଛମାନଙ୍କୁ ଦାନା ଦିଆହେଉଛି, ବତକମାନଙ୍କୁ ଦାନା ଦିଆହେଉଛି, ଆଉ ମାନେ ଠେକୁଆମାନଙ୍କୁ ଘାସ କାଟିକି ଦେଉଛନ୍ତି। ମାମାନେ ଏସବୁ ଦାୟିତ୍ୱ ମାନେ ବହନ କରୁଛନ୍ତି। ଯେଉଁମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ସେଥିପାଇଁ ଓଏଲ୍ଏମ୍ ଆଉ ମିଶନ ଶକ୍ତିକୁ ପ୍ରଥମେ ମୋର ଧନ୍ୟବାଦ। ଆଉ ସରକାର ଯଦି କିଛି ମାନେ ଅଧିକ ଯଦି ସାହାଯ୍ୟ କିଛି କରନ୍ତେ, ଆମ ଗ୍ରୁପ୍ ଯେମିତି ଉପକୃତ ହୋଇପାରିବୁ, ଅନ୍ୟ ଗ୍ରୁପ୍ ମାନେ ବି ଉପକୃତ ହୋଇପାରିବେ।
ମିଶନ ଶକ୍ତି ଆଉ ଓଏଲ୍ଏମ୍ ଡିପାର୍ଟମେଣ୍ଟରୁ ସହଯୋଗ ମିଳିଥିଲା। ମୁଁ 10 ଜଣ ମାଆଙ୍କୁ ନେଇକି ମୁଁ ରଙ୍ଗୀନ ମାଛ ଚାଷ କରିଛି ଆଉ ରୋଜଗାରର ପନ୍ଥା କରିଛି। ଆଶା ବି ଆମେ କିରଣ କରିପାରିଲୁ ଆଉ ଏଇଟା ବି ଘର ଘର ପରିଚିତ। ଆଉ ଆଶା ବି ରଖୁଛି ଏଇଟା ଆଗକୁ ଆଉ ଟିକେ ଆଗକୁ ନେବାକୁ।
ମାଛ ଚାଷ ସହିତ କୁକୁଡ଼ା ଚାଷ ସ୍ଥାନୀୟ ବଜାରରେ ବିକ୍ରି କରି ଲାଭବାନ। ମାଛ ଚାଷ ସହିତ ମହିମା ଅନୁସୟା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମିଶନ ଶକ୍ତି ଜରିଆରେ ଆରମ୍ଭ କରିଛନ୍ତି କୁକୁଡ଼ା ଚାଷ, ଯାହା ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି। ମିଶନ ଶକ୍ତି ଜରିଆରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ କୁକୁଡ଼ା ଚାଷ ପାଇଁ ସରକାରୀ ସହାୟତା ଆଣି ଏହି ଚାଷ କରିଛନ୍ତି ଏସ୍ଏଚ୍ଜି ମହିଳା। କୁକୁଡ଼ା ଫାର୍ମର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତି ଏସ୍ଏଚ୍ଜି ମହିଳା। କୁକୁଡ଼ାକୁ ଦାନା ଦେବାଠାରୁ ଆରମ୍ଭ କରି ଘରଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଭଳି କାମ ମହିଳାମାନେ କରନ୍ତି।
ଠେକୁଆ, କୁକୁଡ଼ା ଆଉ କୁକୁଡ଼ାକୁ ପାଣି, ଦାନା ସାର ସବୁ ଆମେ ସକାଳୁ 9ଟା ବେଳକୁ ଦେଇ ଆରମ୍ଭ କରୁଛୁ। ସରକାରକୁ ଚାହୁଁଛୁ, ଯଦି ସରକାର ଯଦି ଆମକୁ କିଛି ଉପରକୁ ଯଦି ଦିଅନ୍ତେ, ଆମେ ଟିକେ ଆଗକୁ ଆଗେଇବୁ। ଆଉ
ଠେକୁଆ ପାଳନ କରୁଛୁ, ବତକ ପାଳନ କରୁଛୁ। ଭେଟେନାରୀ ସାର୍ ଆମକୁ ସହଯୋଗ କରିଛନ୍ତି। ଆଉ ତାକୁ ବତକ ପାଣିରେ ନେଇକି ପହଁରେଇକି ତାକୁ ଧରିକି ଆସୁଛୁ। ତାପରେ ତାକୁ ଦାନା ଦିଆହେଉଛି ଖାଇବାକୁ। ଠେକୁଆକୁ ଘାସ କାଟିକି ଖାଇବାକୁ ଦିଆହେଉଛି, ଦାନା ବି ଦିଆହେଉଛି।
ମାଛ, କୁକୁଡ଼ା ସହ ଠେକୁଆ ଚାଷ ଗାଁ ମହିଳାଙ୍କ ନିଆରା ଉଦ୍ୟମ। ମାଛ, କୁକୁଡ଼ା ସହ ଠେକୁଆ ଚାଷ ମଧ୍ୟ କରିଛନ୍ତି ଏସ୍ଏଚ୍ଜି ମହିଳା। ଘର କାମ ସାରି ମହିଳାମାନେ ଅବସର ସମୟରେ ଏକାଠି ହୋଇ ଏହି ଚାଷ କାମରେ ମନୋନିବେଶ କରନ୍ତି। ଆଉ ଏହି ଚାଷ ତାଙ୍କୁ ଭଲ ରୋଜଗାର ଦେବ ବୋଲି ଆଶା ପୋଷଣ କରିଛନ୍ତି। ମହିଳାମାନଙ୍କର ଏପରି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
ମହିମା ଅନୁସୟା ସ୍ୱୟଂ ସହାୟକ ଗୋଷ୍ଠୀ ଶଶାପଶିର ସେମାନେ ଲେଡ଼ିଜ୍ ମାନେ ନିଜ ପ୍ରୟାସରେ ରଙ୍ଗୀନ ମାଛ ଚାଷ କରିଛନ୍ତି। ସେମାନେ ରଙ୍ଗୀନ ମାଛ ଚାଷ କରିବା ସହିତ ନବୀନ ପଟ୍ଟନାୟକଙ୍କର ଯୋଜନା କିଛି ଏଥିରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ନବୀନ ପଟ୍ଟନାୟକ ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାହାଯ୍ୟ କରୁଥିବାରୁ ସେମାନେ ତାଙ୍କ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
କରଗୋଳା ପଞ୍ଚାୟତର ଶଶାପଶି ଗ୍ରାମର ମହିମା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କଙ୍କଡ଼ାହାଡ଼ ବ୍ଲକର ଗୋଟେ ଉଦାହରଣ ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ସିଏ ଆମର କଲର ମାଛ ଚାଷ କରିଛନ୍ତି ଏବଂ ପ୍ରତ୍ୟେକ କୁଣ୍ଡ କୁଣ୍ଡ କରିକି ମାଛ ଚାଷ କରିକି ବହୁତ ଏବଂ ଠେକୁଆ ଚାଷ କରିଛନ୍ତି, ଯାହାଦ୍ୱାରା ତାଙ୍କର ବହୁତ ଲାଭ ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବହୁତ ବେନିଫିଟ୍ ହେଉଛି ଏବଂ ଏହାଦ୍ୱାରା ଅଲଗା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କଙ୍କଡ଼ାହାଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଗୋଟେ ପ୍ରେରଣା।
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।